ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା, ବାଇକ୍ ଅଟୋକୁ ପିଟିଲା କାର, ଦୁର୍ଘଟଣାରେ ଭାଙ୍ଗିଲା ଅନେକ ଗାଡ଼ି। ତେବେ ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି ଭୁବନେଶ୍ୱରର। ତେବେ ବାଇକ୍ ଓ ଅଟୋକୁ ପିଟିଛି କାର, ଦୁର୍ଘଟଣାରେ ଅନେକ ଗାଡ଼ି ଭାଙ୍ଗିଥିବା ମଧ୍ୟ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ନାୟକ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସବିଶେଷ ସୂଚନା କ'ଣ ରହିଛି? ଦୁର୍ଘଟଣାଟି କେଉଁ ସମୟର ଏବଂ ଏଥିରେ କାହାର କ୍ଷୟକ୍ଷତି ହୋଇଛି ନା ନାହିଁ, ଜନଜୀବନ କିଛି କ୍ଷତି ହୋଇଛି ନା ନାହିଁ, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣା ଘଟିଛି ନ୍ୟୁ ଏଜି କଲୋନୀ ସାମ୍ନାରେ ଦୁର୍ଘଟଣା ଘଟିଛି ଏବଂ ସିରିଜ ଦୁର୍ଘଟଣା ଘଟିଛି। ରାଜଧାନୀରେ ଛାତି ଥରାଇଲା ଭଳି ଦୁର୍ଘଟଣା। ଆପଣ ଯଦି ଦେଖିବେ, ଇଏ ହେଉଛି ସେଇ ନରହନ୍ତା କାର୍। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଦ୍ରୁତଗାମୀରେ ଦ୍ରୁତ ବେଗରେ ଆସି କେଉଁଭଳି ଭାବରେ ଦୁର୍ଘଟଣା ଘଟାଇଛି। ଗୋଟିଏ ଅଟୋକୁ ଏବଂ ଚାରୋଟି ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଛି ଇଏ କାର୍। ଆପଣ ଦେଖିପାରୁଛନ୍ତି, ଇଏ ଏମ୍ଜି କମ୍ପାନୀର ଗୋଟିଏ କାର୍ ରହିଛି ଏବଂ କାର୍ର ଅବସ୍ଥା ଦେଖନ୍ତୁ। କାର୍ର ଅବସ୍ଥା ଦେଖିଲେ ଜାଣିପାରିବେ ଯେ ଇଏ କେତେ ଦ୍ରୁତ ଥିଲା ବା କେତେ ବେଗ କେତେ କାର୍ର ଅଧିକ ଥିଲା, ତାହା ଯଦି କାର୍କୁ ଆପଣ ଦେଖିବେ ତାହେଲେ ଜାଣିପାରିବେ। ଏବଂ ଇଏ ଦୁର୍ଘଟଣା ପରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏବଂ ଯିଏ ରହିଛନ୍ତି, ଇଏ କାର୍ର ଯିଏ ଡ୍ରାଇଭର ରହିଛନ୍ତି, ସିଏ ଫେରାର ହୋଇଯାଇଛନ୍ତି। ସେ ନିଜେ ଯିଏ ଡ୍ରାଇଭିଂ କରୁଥିଲେ, ସିଏ ଗାଡ଼ିର ଓନର ଥିଲେ ନା ଡ୍ରାଇଭର ଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଇଏ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ରାଜଧାନୀରେ ବାରମ୍ବାର ଇଏଭଳି ଭାବରେ କାର୍ ଦୁର୍ଘଟଣା ଘଟୁଛି ଏବଂ ମନମୁଖୀ ଭାବରେ ଗାଡ଼ି ଚାଳନା କରୁଛନ୍ତି ବା ଖାମଖିଆଲି ଢଙ୍ଗରେ ଗାଡ଼ି ଚାଳନା ପାଇଁ ଇଏ ଦୁର୍ଘଟଣା ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ମଧ୍ୟ ବଡ଼ କଥା ଯେ ଯିଏ କାର୍ ଚାଳକ ଥିଲେ, ଇଏ ନିଶାସକ୍ତ ଅବସ୍ଥାରେ ରହିଥିଲେ ବୋଲି ଲୋକମାନେ ବର୍ତ୍ତମାନ ସନ୍ଦେହ ପ୍ରକଟ କରୁଛନ୍ତି। ଆମେ ଟିକେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ସେମାନଙ୍କ ଟିକେ ରିଆକ୍ସନ୍ ନେବା ଯେ ଇଏ ଯେତେବେଳେ ଦୁର୍ଘଟଣା ଘଟିଲା, କେଉଁଭଳି ଭାବରେ ଭାଇ ଦୁର୍ଘଟଣା ଘଟିଲା। ଆମେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଜଣେ ଭାଇ ଅଛନ୍ତି ଯେ ଇଏ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା। ଆପଣ ଦେଖନ୍ତୁ, ଇଏ କାର୍ର ନମ୍ବର OD 35K 3399 ରହିଛି ଏ ଗାଡ଼ିର ନମ୍ବର ଏବଂ ଇଏ ଗାଡ଼ିଟି ଦୁର୍ଘଟଣା ଘଟେଇଛି। ସ୍ଥାନୀୟ ଜଣେ ଭାଇ ଅଛନ୍ତି। ଭାଇ, ଇଏ ଦୁର୍ଘଟଣା କେମିତି ଘଟିଲା, କ'ଣ?
ଆଜ୍ଞା, ମୁଁ ଆରପଟେ ଠିଆ ହେଇକି ଗୁପଚୁପ୍ ଖାଉଥିଲି। ମୁଁ ଜଷ୍ଟ ଗୁପଚୁପ୍ ଖାଇକି ଏପଟକୁ ଯେମିତି ଆସିଛି, ଏପଟକୁ ଅନେଇଲା ବେଳକୁ ସେ ଗାଡ଼ି ଗୋଟେ ଯେମିତି ଗୋଟେ ଦ୍ରୁତ ଗତିରେ, ସେ ସ୍ପିଡ଼ ତ ବର୍ଣ୍ଣନା କରିହେବନି, ସେ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ସେ ହମ୍ପସକୁ ଉଡ଼ିଛି। ଫାଷ୍ଟ ସେ ବାଇକ୍କୁ ବାଡ଼େଇଲା, ବାଇକ୍କୁ ବାଡ଼େଇଲା ପରେ ଅଟୋକୁ ବାଡ଼େଇଲା, ଅଟୋ ବାଲା ଇଏ ପଲଟି ଖାଇଲା, ପଲଟି ଖାଇକି ଆମ୍ବ ଗଛରେ ବାଡ଼େଇକି ଏଠି ରହିଲା। ଏଠି ଆହୁରି ଲୋକ ଠିଆ ହେଇଥିଲେ, ବାଇକ୍ ଥିଲା, ସେ ଠିଆ ହେଇଥିଲେ, ସେମାନେ ସମସ୍ତଙ୍କୁ ବାଜିଛି, ସମସ୍ତଙ୍କୁ ବାଡ଼େଇ ସେ ହେଲା। ତାପରେ ସେଠି ଦୌଡ଼ିକି ଏମାନଙ୍କୁ ଆମେ ଉଠେଇଲା ବେଳକୁ, ହଁ, ଏଇ ଗାଡ଼ି ବାଲା ନାଇଁ, ଏ ଗାଡ଼ି ବାଲା ନଥିଲା ଗାଡ଼ିରେ। ଆମେ ଆସିଲା ବେଳକୁ ଏ ଗାଡ଼ି ବାଲା ଗାଡ଼ିରେ ନାହିଁ। ଆମେ ଯେଉଁ ଠିଆ ହେଇଥିଲା ଅଟୋ ବାଲାଙ୍କୁ ଆମେ ସବୁ ଉଠଉଛୁ ନା, ସେମାନେ ପଡ଼ିଛନ୍ତି, ତାଙ୍କୁ ଉଠେଇକି PCR 108କୁ ଫୋନ୍ କଲା ବେଳକୁ, ତାପରେ ୟା ଆସିଲା ବେଳକୁ ଇଏ ଗାଡ଼ିରେ କେହି ନାହାନ୍ତି, ଗାଡ଼ି ପୁରା ଖାଲି, ଗାଡ଼ି ଭିତରେ କେହି ନାହାନ୍ତି।
ଗାଡ଼ି ଚାଳକ ଫେରାର
ହେଇଯାଇଛନ୍ତି। ଆମେ ଆସିଲା ବେଳକୁ ସେ ନଥିଲେ।
କ'ଣ ଆପଣ ଭାବୁଛନ୍ତି, କେତେ ଜଣ ଆହତ ହୋଇଛନ୍ତି ଏବଂ ଇଏ କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ?
ଆମେ କହିବୁ ନିଶାସକ୍ତ ଥିଲେ କି କ'ଣ ଥିଲା ସେଟା ତ ଆମେ କହିପାରିବାନି। ଗାଡ଼ି କିନ୍ତୁ ବହୁତ ସ୍ପିଡ଼ ଥିଲା, ଆଉ କାରଣ ଆକ୍ସିଡେଣ୍ଟ କାରଣ ହେଲା ସ୍ପିଡ଼।
ମାନେ କେତେ ଜଣ ବର୍ତ୍ତମାନ?
ଜଣଙ୍କୁ ଆମେ ହସ୍ପିଟାଲ ପଠେଇ ଦେଇଛୁ। ହଁ, ଚାରି ଜଣ ତ ବହୁତ ସିରିୟସ୍ ଥିଲେ, ମାନେ ସିଭିୟର ଡେଥ୍ ହେଇଗଲେଣି, ମାନେ କହୁ ଶୁଣିବାକୁ ପାଉଛୁ କ'ଣ 2 ଜଣ ଡେଥ୍ ହେଇଗଲେଣି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଏଇ ଘଟଣାସ୍ଥଳରେ ଆପଣ ଥିଲେ ସେ ସମୟରେ?
ନାଇଁ, ମୁଁ ଆସୁଥିଲି ଏଇପଟେ ବାଟେ ପାସ୍ କରୁଥିଲି। ସେ ଗାଡ଼ି ସେଠୁ ତ ଆସିଲା ପୁରା 100+ ସ୍ପିଡ଼ରେ, ଜବରଦସ୍ତ। ସେଠୁ ତ ଯେତେବେଳେ କ'ଣ ହେଲା ଆମେ ତ ଜାଣିପାରିଲୁ, ଅଚାନକ ଏତେ ଜୋରେ ଉଡ଼ିକି ଆଇଲା। ସେଠୁ ତ ଅଟୋ ଉପରେ ଗୋଟେ ମାଡ଼ ହେଲା, ଗୋଟେ ଅଟୋ ଉପରେ ଚଢ଼ିଲା। ଏଇଠି ଅଟୋ ଦେଖନ୍ତୁ, ଏଇଠି ପଡ଼ିଛି, ଅଟୋ ଉପରେ ଚଢ଼ିଲା। ଅଟୋ ଦେହରେ ବି ଲୋକ କିଛି ବସିଥିଲେ, ସେ ବି ଇଞ୍ଜୋର୍ଡ଼ ହେଇଯାଇସିନି। ବାଇକ୍ ଦୁଇ ତିନିଟା ସେଠି ଚଢ଼େଇକି ଆସିକି ଏଠି ପୁରା ମାଡ଼ ହେଇକି ଗାଡ଼ି ରିଟର୍ନ ବୁଲିଲା ଏପଟକୁ।
କେତେ ଜଣ ବର୍ତ୍ତମାନ?
ଏ ଅବିକା ତଥାପି 8-10 ଜଣ ପରେ ଇଞ୍ଜୋର୍ଡ଼ ହେଇସିନି। ଏଥିରୁ ଜଣେ ଦୁଇ ଜଣ ଖଣ୍ଡେ ଅଲରେଡ଼ି ଡେଥ୍ ହେଇଗଲେଣି, ମରିଗଲେଣି।
ଗାଡ଼ି ମାଲିକ କୁଆଡ଼େ ଗଲେ? ଗାଡ଼ି
ଗାଡ଼ି ମାଲିକ ଇଞ୍ଜୋର୍ଡ଼ ହେଇକି ଏପଟେ ବାହାରିକି ପାର ହେଇଯାଇସିନି, ଫେରାର ହେଇଯାଇସିନି।
ଶୁଣୁଛନ୍ତି ଯେ କିଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ପାଖାପାଖି 100।
ଆମେ ଚିତ୍ର ଦେଖୁଛେ ଇଏ ସିରିଜ ଦୁର୍ଘଟଣାର। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ପ୍ରକାର ଖବର ଆସିନାହିଁ, କିନ୍ତୁ ଯାହା ସୂଚନା ରହିଛି ପାଖାପାଖି 4ରୁ 6 ଜଣ ଗୁରୁତର ଆହତ ଅଛନ୍ତି, ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ କରୁଛି। ତେବେ ଯାହା ସୂଚନା ରହିଛି, ଯାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା ସ୍ଥାନୀୟ ଲୋକେ କହିଛନ୍ତି ଯେ ଆକ୍ସିଡେଣ୍ଟ ପରେ ଗାଡ଼ି ଚାଳକଟି ଫେରାର ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।